ଏନ୍ ତନ୍ତ୍ରମ୍‌ରେ ଏ ବର୍ଷଟି ଯେହେତୁ ଗୋଟେ ପରିବାର ପ୍ରତି ଫୋକସ୍ଡ ହେବା, ନିଜ ଲୋକମାନଙ୍କ ଦାୟିତ୍ୱ ନେବା, ନୂଆ ସମ୍ପର୍କ ତିଆରି କରିବା, କେୟାର ଟେକିଂ କରିବା, ଲଭିଂ, ସ୍ନେହ ଭାବନା, ଏଇସବୁ ଗୁଣ ସବୁ ଡେଭଲପ୍ ହେଇଥାଏ। ଯେଉଁମାନଙ୍କ ମ୍ୟାରେଜ୍ ବି ହେଇଥିବ କିମ୍ବା ମ୍ୟାରେଜ୍ ପାଇଁ ଚେଷ୍ଟା କରୁଥିବେ, ମ୍ୟାରେଜ୍ର ବହୁତ ଅପରଚ୍ୟୁନିଟି ଆସେ। ଆଉ ଯେଉଁମାନେ ମ୍ୟାରେଜ୍ ଅଛନ୍ତି, ସେମାନଙ୍କ ପାଇଁ ତ ଅଗଷ୍ଟ ମାସରେ ଗୋଟେ ଟାଇପ୍ର ଏନ୍ଜୟ କଲା ଭଳିଆ ମାସ, ବାହାରକୁ ବୁଲାବୁଲି, ନୂଆ ବନ୍ଧୁତ୍ୱ ତିଆରି କରିବା, ଏନ୍ଜୟ କରିବା, ଟାଇମ୍ ସ୍ପେଣ୍ଡ କରିବା, ପଇସା ଖର୍ଚ୍ଚ କରିବା ହେଲା। ତେଣୁ କମ୍ଫର୍ଟ ଭିତରେ ଯେଉଁଠି ଥାଇକି ଆମେ କହୁ କି ଲାଇଫ୍ରେ କିଛି ଏକ୍ସପିରିଏନ୍ସ କରିବା, କିଛି ଆଡ଼ଭେଞ୍ଚରସ୍ ଯିବା। ମ୍ୟାରେଜ୍ ପରେ ଯେଉଁ ଥାଏ କି ଆମେ କିଛି ଏକ୍ସପିରିଏନ୍ସ କରିବା, ଟାଇମ୍ ସ୍ପେଣ୍ଡ କରିବା। ତେଣୁ ଅଗଷ୍ଟ ମାସରେ ଗୋଟେ ଭଲ ଟାଇମ୍ ଅଛି, ତୁମେ ସ୍ପେଣ୍ଡ କରିପାରିବ। ଆଉ ଯେଉଁମାନେ ଫ୍ୟାମିଲି ଭିତରେ ବହୁତ ବାନ୍ଧି ହେଇଗଲା ଭଳିଆ ଅନୁଭବ କରୁଥିଲେ, କିଛି ଫ୍ରିଡ଼ମ୍ ନାହିଁ, ବହୁତ ଦାୟିତ୍ୱ ତୁଲାଇବାକୁ ପଡ଼ୁଥିଲା, ଟିକେ ଗ୍ୟାପ୍ ଦରକାର ଥିଲା, ସେମାନଙ୍କୁ ଏବେ ଗ୍ୟାପ୍ ମିଳିବ। ଆଉ ଷ୍ଟୁଡ଼େଣ୍ଟ ମାନେ, ଯେଉଁ ପିଲାମାନେ ପୂର୍ବ ବର୍ଷ 2025ରେ ଟାଇମ୍ ସମୟକୁ ଠିକ୍ସେ ୟୁଟିଲାଇଜ୍ କରିନଥିବେ, ବହୁତ ଡିଷ୍ଟର୍ବାନ୍ସ, ମାନେ ଆଉଟର୍ ଫୋକସ୍ ଅଧିକ ଥିଲେ, ସ୍କାଟର୍ଡ଼ ଥିଲେ, ସେମାନଙ୍କ ପାଇଁ ଯେହେତୁ ଫ୍ୟାମିଲିର ବହୁତ କର୍ଡ଼ନ ଲାଗିଥିବ ବା ବହୁତ ବାହାର ଦୁନିଆରେ, ବାହାରେ ନିଜ ଦୁନିଆ ଭିତରେ ଫୋକସ୍ କି ଦୁନିଆରେ ନିଜେ କିଛି କରିବାକୁ ପଡ଼ିବ, ବାହାରେ ନିଜର କେହି ନାହାନ୍ତି, ଫାର୍ଷ୍ଟ ଟାଇମ୍ ଅନୁଭବ କରିଥିବେ, ତେଣୁ ସେମାନଙ୍କ ଭିତରେ ଗୋଟେ ସ୍ଥିରତା ଆସିଥିବ। ଆଗକୁ ସମୟ ଆସିକି ବହୁତ ନିଜ ଭିତରେ ଡେପ୍ଥ ବଢ଼ିବ। ଯେହେତୁ ଗୋଟେ ଭଲ ସମୟ ଅଛି, ଏଇ ସମୟକୁ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସେମାନଙ୍କ କଥା ଭାବିବା ହେଲା, ଆଉ ସମ୍ପର୍କ ତିଆରି କରିବା ଭଲ ଅଛି। କେଉଁମାନଙ୍କର ଖରାପ ହେଇପାରେ, ଭଲ ହେଇପାରେ, ତାଙ୍କ current situation, current date of birth ଅନୁସାରେ ଜଣାପଡ଼ିବ।